ଟ୍ରମ୍ପଙ୍କ ମନ ଖଟା ହୋଇଯାଇଛି। ବହୁ ଆଶା ବାନ୍ଧି ବସିଥିଲେ ଟ୍ରମ୍ପ, କିନ୍ତୁ ମିଳିଲାନି ନୋବେଲ ଶାନ୍ତି ପୁରସ୍କାର। ଶାନ୍ତି ପୁରସ୍କାର ପାଇଁ ଜୋରଦାର ଲବି ସେ ଚଳାଇଥିଲେ, କହି ବୁଲୁଥିଲେ ଯେ ସାତ ସାତଟି, ଏବେ ତ କହୁଛନ୍ତି ଯେ ଆଠଟି ଯୁଦ୍ଧ ସେ ଅଟକାଇଛନ୍ତି। ଭାରତ ପାକିସ୍ତାନ ସହ Thailand, Cambodia, Armenia, Azerbaijan, Israel, Iran, Egypt, Ethiopia, Rwanda, Congo, Serbia, କୋସୋଭାର ଯୁଦ୍ଧ ଅଟକାଇଥିବା ଦାବି କରିଆସୁଛନ୍ତି ଟ୍ରମ୍ପ। ଏପରିକି ଗାଜାରେ ଶାନ୍ତି ଲାଗି ଗତକାଲି ପ୍ରଥମ ପର୍ଯ୍ୟାୟ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଗାଜା ଶାନ୍ତିର ଶ୍ରେୟ ନେଉଛନ୍ତି ଟ୍ରମ୍ପ। ଗାଜା ଚୁକ୍ତିକୁ ନେଇ ହ୍ୱାଇଟ୍ ହାଉସ୍ ଟ୍ରମ୍ପଙ୍କୁ ପିସ୍ ପ୍ରେସିଡେଣ୍ଟ କହିଥିଲା। ଟ୍ରମ୍ପଙ୍କୁ ବିଶ୍ୱର ଅନେକ ନେତା ମଧ୍ୟ ପ୍ରଶଂସା କରି ନୋବେଲ ପାଇଁ ତାଙ୍କର ନାଁ ସୁପାରିଶ କରିଥିଲେ, ଯେଉଁଥିରେ ସାମିଲ ଥିଲା ପାକିସ୍ତାନ, ଫ୍ରାନ୍ସ ଏବଂ ଇସ୍ରାଏଲ। ଏପରିକି ପୁରସ୍କାର ଘୋଷଣାର କିଛି ଘଣ୍ଟା ପୂର୍ବରୁ ରୁଷ ମଧ୍ୟ ଟ୍ରମ୍ପଙ୍କ ସପକ୍ଷରେ ମତ ରଖିଥିଲା। କିନ୍ତୁ ଟ୍ରମ୍ପଙ୍କର ସବୁ ଉଦ୍ୟମ ଫେଲ୍, ପାଇପାରିଲେ ନାହିଁ ଶାନ୍ତି ପୁରସ୍କାର। ବାସ୍ତବରେ ଟ୍ରମ୍ପଙ୍କର ଅନେକ ଦାବି ବିବାଦାସ୍ପଦ। ସେ ଭାରତ ପାକିସ୍ତାନ ଯୁଦ୍ଧ ଅଟକାଇଥିବା କହି ବୁଲୁଛନ୍ତି, କିନ୍ତୁ ଭାରତ ଏହାକୁ ଖଣ୍ଡନ କରିଚାଲିଛି। ପ୍ରଫେସର ବସା ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଯେଉଁ ପ୍ରସଙ୍ଗ ଆପଣ ମଧ୍ୟ ଉତ୍ଥାପନ କରୁଥିଲେ, ଟ୍ରମ୍ପ ଆମେ ଦେଖିଛେ କିଛି ଦିନରୁ ଲଗାତାର ସେ ନିଜେ ନିଜେ କହି ବୁଲୁଥିଲେ ଯେ ମୁଁ ସବୁ ଯୁଦ୍ଧକୁ ବନ୍ଦ କରିଛି, ମୁଁ ସାତ ସାତଟି ଯୁଦ୍ଧକୁ ବନ୍ଦ କରିଛି, ମୁଁ ହିଁ ନୋବେଲ ଶାନ୍ତି ପାଇବା ପାଇଁ, ଶାନ୍ତି ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛି। ଏମିତିକି ହ୍ୱାଇଟ୍ ହାଉସ୍ ତରଫରୁ ତାଙ୍କୁ ମଧ୍ୟ ପିସ୍ ପ୍ରେସିଡେଣ୍ଟ ବୋଲି ଡିକ୍ଲେୟାର କରାଯାଇଥିଲା। ଏବଂ ଆଜି ଦେଖନ୍ତୁ, ଆଉ କିଛି ଘଣ୍ଟା ପୂର୍ବରୁ ସେ ଓବାମାଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ଭୁଲି ନଥିଲେ ଯେ ଓବାମାଙ୍କୁ ବିନା କାରଣରେ ଦିଆଗଲା ନୋବେଲ ଶାନ୍ତି ପୁରସ୍କାର, କିନ୍ତୁ ମୁଁ ଏତେ ଯୁଦ୍ଧ ବନ୍ଦ କରିଛି, ତାହେଲେ ମୁଁ ହିଁ ଯୋଗ୍ୟ। ଏବେ ଟ୍ରମ୍ପଙ୍କର ମନ ନିଶ୍ଚିତ ରୂପେ ଖଟା ହୋଇଯାଇଥିବ, ପ୍ରଫେସର ବସା।
ଏକ୍ଜାକ୍ଟଲି, କାରଣ ଟ୍ରମ୍ପ ଯେପରି ରିକ୍ୱେଷ୍ଟ କରୁଥିଲେ ବା ଯେପରି ପ୍ରପାଗାଣ୍ଡା କରୁଥିଲେ, ମୁଁ ଶାନ୍ତି ପାଇଁ ଅମୁକ କରିଛି, ଯୁଦ୍ଧ ବନ୍ଦ କରିଛି ବା ପିସ୍ ଟକ୍ କରିଛି ବା ସିଜ୍ ଫାୟାର କରିଛି, ଏ ବାବଦରେ ନମିନେସନ ପାଇଁ ଗୋଟେ ଆଇଡେଣ୍ଟିଟି, ଗୋଟେ ପ୍ରକାର କାର୍ଯ୍ୟଧାରା ଦେଖାଯାଏ। ଏବଂ ଏବେ ସେ ଯୋଉ କଥା କ୍ଲେମ କରୁଛନ୍ତି ଯେ ମତେ ନୋବେଲ ମିଳିବା ଦରକାର ଏବଂ ମୋଠୁ କମ କାମ କରିକି ଓବାମା ପାଇଲେ 2009ରେ 8 ମାସ କାର୍ଯ୍ୟକାଳରେ, ଯୋଉଠି ମୋର 9 ମାସ ହେଲାଣି କାର୍ଯ୍ୟକାଳ, 9 ମାସ ଭିତରେ ଆଠଟି ଯୁଦ୍ଧ ମୁଁ ବନ୍ଦ କରିଛି। ତେବେ ସାରା ଗ୍ଲୋବ ଜାଣିଛି ଯେ ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ଆଳରେ ସେ କେତେ ବଢିଛି ଯୁଦ୍ଧ ସପ୍ଲାଇ ଚେନ୍ ଜାରି ଅଛି ୟୁକ୍ରେନକୁ। ଇସ୍ରାଏଲ ହମାସ ଯୁଦ୍ଧରେ ମଧ୍ୟ ଇସ୍ରାଏଲକୁ ସମ୍ପୂର୍ଣ୍ଣ ରୂପେ supply chain bunker buster bomb ଦେଇଛନ୍ତି। ଇରାନରେ କିପରି ଭାବରେ ସେ ଆଟାକ୍ କରିଛନ୍ତି। ତେଣୁ ପ୍ରତ୍ୟେକ ଯୁଦ୍ଧର ମୂଳ ମଞ୍ଜି ଆମେରିକା ଏବଂ ସେ ହିଁ ବୁଦ୍ଧି ଦଉଛି ବା ସପ୍ଲାଇ ଚେନ୍ ଜାରି ରଖିଛି ବା ଫଣ୍ଡ ଦଉଛି। ତେଣୁ ଏହା ନୋବେଲ କମିଟି ଭଲ ଭାବେ ବୁଝି ସାରିଛି, ଗ୍ଲୋବ ମଧ୍ୟ ବୁଝି ସାରିଛି। ତେବେ ଯୋଉ କିଛି ଚାଟୁକାର କଣ୍ଟ୍ରି କଥା ଆପଣ କହୁଛନ୍ତି, ସେମାନେ ବାସ୍ତବିକ ନମିନେସନ ପାଇଁ ତାଙ୍କୁ ଗୋଟେ ଫେକ୍ ପ୍ରୋଫାଇଲ ଦେବାର ଉଦ୍ଦେଶ୍ୟ ତାଙ୍କ ଦେଶ ପାଇଁ ଗୋଟେ ପ୍ରକାରର ନିଜର ହିତ ସାଧନ କରିବା ପାଇଁ ସେମାନେ ଯାଇଥିଲେ ହ୍ୱାଇଟ୍ ହାଉସକୁ ଏବଂ ନିଜର ଯୋଉ ଆମେ ଦେଖିଥିଲୁ ରେୟାର ଆର୍ଥ ମିନେରାଲକୁ ବ୍ରିଫ କେସରେ ନେଇ ଶୋ କରିଥିଲେ। ତେଣୁ ସେ କଥାକୁ ଗୁରୁତ୍ୱ ଦିଆଯିବ ନାହିଁ, କାରଣ ନୋବେଲ କମିଟି ଏମିତି ଛୋଟ କମିଟି ନୁହେଁ ଯେ କି ଯେକୌଣସି ପ୍ରୋଫାଇଲ ଗୋଟେ ରିକ୍ୱେଷ୍ଟ କରିବ ବା ପ୍ରୋପାଗାଣ୍ଡା କଲେ ତାକୁ ଦିଆଯିବ। ତେଣୁ ଟ୍ରମ୍ପ ଏବେ ବିରକ୍ତି
ପ୍ରଫେସର ବସା, ଏମିତି ଅନୁଭୂତ ହେଉଥିଲା ଯେ ଟ୍ରମ୍ପ କୋଉଠି ନା କୋଉଠି ଗୋଟେ ପ୍ରେସର ବିଲ୍ଡଅପ୍ କରିବାକୁ ପ୍ରଚେଷ୍ଟା କରୁଛନ୍ତି। ଯେମିତି ନୋବେଲ କମିଟି କଥା ଆପଣ କହିଲେ, ବାରମ୍ବାର, କ୍ଷମା କରିବେ, ବାରମ୍ବାର କହି ବୁଲୁଥିଲେ ଯେ ମୁଁ ହିଁ ଶାନ୍ତି ପ୍ରତିଷ୍ଠା କରୁଛି, ମୁଁ ସାତ ସାତଟି ଯୁଦ୍ଧ ବନ୍ଦ କରିଛି, ମୁଁ ନୋବେଲ ପାଇବା ପାଇଁ ଯୋଗ୍ୟ। ହ୍ୱାଇଟ୍ ହାଉସ୍ ତରଫରୁ ମଧ୍ୟ ପ୍ରୟାସ କରାଯାଉଥିଲା। ଏଭଳି ଲାଗୁଥିଲା ଯେ କୋଉଠି ନା କୋଉଠି ଗୋଟେ ପ୍ରେସର ବିଲ୍ଡଅପ୍ କରିବାକୁ ପ୍ରୟାସ କରୁଥିଲେ ଟ୍ରମ୍ପ ଯେ ତାଙ୍କୁ ହିଁ ନୋବେଲ ଶାନ୍ତି ପୁରସ୍କାର ମିଳୁ। ଇଏ ଟାକ୍ଟିକ୍ସ କାମ କଲାନି କି, ପ୍ରଫେସର ବସା?
ଏକ୍ଜାକ୍ଟଲି, ତିନି ଚାରିଟି କଣ୍ଟ୍ରି, ଯେମିତି ଆପଣ ସେ କଣ୍ଟ୍ରିର ନାଁ ନେଲେ, ମୁଁ ସେ କଣ୍ଟ୍ରିର ନାଁ ନେବାକୁ ଚାହୁଁନାହିଁ, କାରଣ ସେମାନେ ମଧ୍ୟ ତାଙ୍କୁ ଗୋଟେ ଚାଟୁକାର ଭାବରେ ସପୋର୍ଟ କରୁଥିଲେ ଯେ ଟ୍ରମ୍ପକୁ ହିଁ ମିଳୁ। ଆରେ, ଟ୍ରମ୍ପକୁ ହିଁ ମିଳୁ, ଟ୍ରମ୍ପ କାମ କରିଥିବା ଦରକାର। ପ୍ରତ୍ୟେକ ଯୁଦ୍ଧରେ ଯୁଦ୍ଧଖୋର ମନୋବୃତ୍ତିକୁ ଡେଭଲପ କରିବା, ଛୋଟ ଛୋଟ କଣ୍ଟ୍ରିକୁ ନେଇ ଇନଭଲଭ କରେଇ ବର୍ବାଦ କରିବା ଏବଂ ଏଥିରେ ସପ୍ଲାଇ ଚେନ୍ ଜାରି ରଖିବା, ଏସବୁ କଥା ବ୍ୟାକଡୋରରେ ଚାଲିଛି। ଏବଂ ଏପଟେ ସେ କହୁଛନ୍ତି ମୁଁ ଗାଜା ଯୁଦ୍ଧ ବନ୍ଦ କରିଛି, ଗାଜା ରିଷ୍ଟୋର କରିଛି ବା ଭାରତ ପାକିସ୍ତାନ ଅପରେସନ ସିନ୍ଦୁରକୁ ମୁଁ ବନ୍ଦ କରିଛି। ଏସବୁ କଥାର କୌଣସି ବେସ୍ ନୁହେଁ, କାରଣ ପ୍ରେସ୍ ମିଟ୍ କରିଦେଲେ ବା ଟ୍ରୁଥ ସୋସିଆଲରେ ପୋଷ୍ଟ କରିଦେଲେ ତାହା କେବେ ବି ନୋବେଲ କମିଟି ଆକ୍ସେପ୍ଟ କରିବ ନାହିଁ। ଯାହା ଫ୍ୟାକ୍ଟ ତାହା ଆଜି ଦେଖାଗଲା। ଯାହା ଫ୍ୟାକ୍ଟ ସେଥିରେ ଆଜି ବୁଝିଲେ ଟ୍ରମ୍ପ ଯେ what is true, କାରଣ ବର୍ତ୍ତମାନ ତାଙ୍କର ଟ୍ରୁଥ ସୋସିଆଲ ପୋଷ୍ଟ କାମ ଦେଲାନି ବା ତାଙ୍କର ଯୋଉ ଫେକ୍ କଥା ସେ କହୁଥିଲେ ଆଠଟି ଯୁଦ୍ଧ ବନ୍ଦ କରିଛନ୍ତି, ନୋବେଲ କମିଟି ତାହା ହୃଦୟଙ୍ଗମ କରିସାରିଛି। ତେଣୁ ବର୍ତ୍ତମାନ ଯାହା ମିଳିଛି ଶାନ୍ତି ପାଇଁ, ଯାହାକୁ ବି ମିଳିଛି ଭେନେଜୁଏଲାର, ସେ ବାସ୍ତବିକ ନ୍ୟାୟ ବା ଯଥୋଚିତ ଉଚିତ ପଦକ୍ଷେପ ନିଆଯାଇଛି।
ପ୍ରଫେସର ବସା, ଦେଖନ୍ତୁ, ଆଜି ନୋବେଲ ଶାନ୍ତି ପୁରସ୍କାର ଘୋଷଣା ହେଲା ଏବଂ କିଛି ସମୟ ପୂର୍ବରୁ ହିଁ ଆମେ ଯେମିତି ଆଲୋଚନା କରୁଥିଲେ, ସେ ଓବାମାଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ପଛାଇ ନଥିଲେ। ସେ ଏକଥା କହିଥିଲେ ଯେ ଓବାମା କିଛି କରିନାହାନ୍ତି, ଓଲଟା ଦେଶ ପାଇଁ, ଆମେରିକା ପାଇଁ ସେ ମାନେ ବେଶୀ କିଛି କରିନାହାନ୍ତି, ଆହୁରି ଆମେରିକାକୁ ଅସୁବିଧାରେ ପକାଇଥିଲେ, ତା ସତ୍ତ୍ୱେ ତାଙ୍କୁ ମିଳିଲା ନୋବେଲ ଶାନ୍ତି ପୁରସ୍କାର, କାହିଁକି ମୋତେ ମିଳିବ ନାହିଁ? ତ ଇଏ କ'ଣ ମାନେ କିଛି ଘଣ୍ଟା ପୂର୍ବରୁ ଏଭଳି କହିବା, ଇଏ ବି ଗୋଟେ ଟାକ୍ଟିକ୍ସ ଥିଲା କି, ମାନେ ପ୍ରେସର ବିଲ୍ଡଅପ୍ କରିବା ପାଇଁ, ନା କ'ଣ ଆପଣ ଭାବୁଛନ୍ତି?
ତାଙ୍କର ଗୋଟେ ଅତ୍ୟନ୍ତ ଶୋଷ, ଯୋଉଟା କହିବା ଗୋଟେ ମେନିଆ ଥିଲା ଯେ ମତେ ନୋବେଲ ମିଳିବା ହିଁ ଦରକାର। ଯେମିତି ନୋବେଲ ଗୋଟେ ମାର୍କେଟରେ ମିଳିବା ଫଳ, ମୁଁ ଯାଇ କିଣି ଆଣିବି, ତେଣୁ ସେଥିପାଇଁ ମୋର ଏଇ କାମ ମୁଁ କରିଛି, ଜଣେ ଯିଏ କାମ କରେ ତାହା ଦେଖାଯାଏ। ଲିଷ୍ଟ କରିକି ଦବା ଯେ ମୁଁ ଏ ଯୁଦ୍ଧ ବନ୍ଦ କରିଛି, ସେ ଯୁଦ୍ଧ ବନ୍ଦ କରିଛି। ଭାରତର ନରେନ୍ଦ୍ର ମୋଦି ବାରମ୍ବାର ସଂସଦରେ ଡିକ୍ଲେୟାର କଲେ ଯେ ଭାରତ ପାକିସ୍ତାନ ଭିତରେ କୌଣସି ଥାର୍ଡ ପାର୍ଟି ଏଣ୍ଟରଟେନ୍ ନାହିଁ, ଏ ଅପରେସନ ସିନ୍ଦୁରରେ ଆମେରିକାର କୌଣସି ହସ୍ତକ୍ଷେପ ନାହିଁ। ତାପରେ ବି ସେ ତାକୁ ଛଅ ଛଅ ଥର କହିଛନ୍ତି ଯେ ଅପରେସନ ସିନ୍ଦୁରକୁ ମୁଁ ବନ୍ଦ କରାଇଛି। ତେଣୁ କହିଦେଲେ ତ ହବ ନାହିଁ, କଥାର ଫଳାଫଳ ବର୍ତ୍ତମାନ ଜଣାପଡିଲା ଯେ ଯୋଉ ରାଷ୍ଟ୍ରପତି ନିଜେ କ୍ଲେମ କରୁଥିଲେ
ନାଇଁ ପ୍ରଫେସର ବସା, ସେଇଟା ବି ଟ୍ରମ୍ପଙ୍କର ଏଗେନଷ୍ଟରେ ଗଲା କି? ବାରମ୍ବାର ସେ ଦାବି କରୁଥିଲେ ଯେ ମୁଁ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ବନ୍ଦ କରାଇଛି, ଜବକି ଭାରତ ତରଫରୁ ବାରମ୍ବାର ଏ ଦାବିକୁ ଖଣ୍ଡନ କରାଯାଇଥିଲା ଯେ କୌଣସି ତୃତୀୟ ପକ୍ଷର ଇନଭଲଭମେଣ୍ଟ ନାହିଁ। ତା ସତ୍ତ୍ୱେ ସେ ଦାବି କରି ଆସୁଥିଲେ ଯେ ମୁଁ ହିଁ ଯୁଦ୍ଧ ବନ୍ଦ କରିଛି ଏବଂ ପାକିସ୍ତାନ ସପୋର୍ଟ ମଧ୍ୟ କରୁଥିଲା। ଇଏ ବି କୋଉଠି ନା କୋଉଠି ଟ୍ରମ୍ପଙ୍କର ଏଗେନଷ୍ଟରେ ଗଲା କି ପ୍ରଫେସର ବସା?
କିନ୍ତୁ ଇଏ ତ ନିହାତି ଯାଇଛି, କାରଣ ତାଙ୍କର ଟ୍ରଷ୍ଟୱାର୍ଦିନେସ୍ ସେ ଯୁଦ୍ଧ ବାବଦରେ ନାହିଁ ବା ସେ ଯୁଦ୍ଧର ଇନଭଲଭମେଣ୍ଟ ନଥାଇ ସେ ବନ୍ଦ କରିଛି ବୋଲି କହିବା। ତା ସହିତ ମୁଁ ଯେମିତି ଟାଇମ ସ୍ଲଟ୍ କହିଲି, ନୋବେଲ ପିସ୍ ପାଇଁ ଆପଣଙ୍କ ସିଧା ଫେବୃଆରୀ ମାସ ପର୍ଯ୍ୟନ୍ତ ଡାଟା କଲେକ୍ସନ କରାଯାଏ ଏବଂ ସେଇ ଭିତରେ ଡୋନାଲ୍ଡ ଟ୍ରମ୍ପର କୌଣସି କାର୍ଯ୍ୟଧାରା ନଥିଲା ଏବଂ ଯାହା ବି ରହିଛି ସେଥିରେ ପ୍ରପାଗାଣ୍ଡା ବେଶୀ ରହିଛି, କାର୍ଯ୍ୟ କମ ରହିଛି। ସେଥିପାଇଁ ବର୍ତ୍ତମାନ ପିସ୍ କମିଟି ତାକୁ କେବେ ବି ନମିନେସନ କରିନାହାନ୍ତି।
ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଟ୍ରମ୍ପଙ୍କର ସବୁ ଆଶା ଧୂଳିସାତ ହୋଇଗଲା। ଟ୍ରମ୍ପଙ୍କୁ ମିଳିଲା ନାହିଁ ନୋବେଲ ଶାନ୍ତି ପୁରସ୍କାର, ଯେଉଁ ଆଶା ସେ କରି ବସିଥିଲେ, ବାରମ୍ବାର ଦାବି କରୁଥିଲେ ଯେ ମୋତେ ହିଁ ନୋବେଲ ଶାନ୍ତି ପାଇଁ ପୁରସ୍କାର ମିଳୁ, କିନ୍ତୁ ତାଙ୍କୁ ମିଳିଲା ନାହିଁ। ନୋବେଲ କମିଟି ହୃଦୟଙ୍ଗମ ଯାହା କଲା, ଯେଉଁଟାକୁ ଠିକ୍ ମନେ କଲା ତାହା ହିଁ କଲା ଏବଂ ନୋବେଲ ପାଇଁ ଭେନିଜୁଏଲାର ବିରୋଧୀ ଦଳ ନେତ୍ରୀ ମାରିଆ କୋରିନା ମାଚାଡୋଙ୍କୁ ଶାନ୍ତି ପାଇଁ ନୋବେଲ ପୁରସ୍କାର ମିଳିଛି 2025 ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।